ରାଜ୍ୟରେ ହେଉଥିବା ଅଘୋଷିତ ବିଦ୍ୟୁତ କାଟକୁ ନେଇ କଂଗ୍ରେସର ପ୍ରତିବାଦ। ଗ୍ରିଡକୋ ଅଫିସରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ଟମାଟୋ ମାଡ଼ କରାଯାଇଛି। ରାଜ୍ୟରେ ହେଉଥିବା ଅଘୋଷିତ ବିଦ୍ୟୁତ କାଟକୁ ନେଇ ଭୁବନେଶ୍ୱର ସ୍ଥିତ ଗ୍ରିଡକୋ ଅଫିସ ସାମ୍ନାରେ କଂଗ୍ରେସର ଧାରଣା ଏବଂ ଟମାଟୋ ମାଡ଼ କରାଯାଇଛି। କିଛି ଦିନ ପୂର୍ବରୁ ମଧ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ଶକ୍ତିମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଥିଲା, ସେଠି ମଧ୍ୟ ଟମାଟୋ ମାଡ଼ କରାଯାଇଥିଲା। ଏବଂ ଗୋଟିଏ ପଟେ ଅସହ୍ୟ ତାତି ଏବଂ ଗୁଳୁଗୁଳି ଲୋକଙ୍କୁ ହନ୍ତସନ୍ତ କରୁଛି, ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆଉ ଅନ୍ୟପଟେ ପାୱାର କଟ୍ ଗୋଟେ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଉଛି। ଆଉ ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଗ୍ରିଡକୋ ଅଫିସ ସାମ୍ନାରେ ଧାରଣା ଦିଆଯାଇଛି ଏବଂ ଗ୍ରିଡକୋ ଅଫିସକୁ ଟମାଟୋ ମାଡ଼ କରିଛନ୍ତି କଂଗ୍ରେସର ନେତା ଓ କର୍ମୀ। ଛାତ୍ର କଂଗ୍ରେସର ସେଠି କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଧାରଣା କରାଯାଉଥିଲା ଏବଂ ଗ୍ରିଡକୋ ଅଫିସକୁ ଟମାଟୋ ମାଡ଼ କରାଯାଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଏ ପ୍ରତିବାଦ ଜାରି ରହିଛି। ଗୋଟିଏ ପଟେ ଅସହ୍ୟ ତାତି ଏବଂ ଗୁଳୁଗୁଳି ଲୋକଙ୍କୁ ହନ୍ତସନ୍ତ କରୁଥିବା ବେଳେ ପାୱାର କଟ୍, ବିଦ୍ୟୁତ କାଟକୁ ନେଇ ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ଏହାରି ଭିତରେ ଗ୍ରିଡକୋ ଅଫିସ ଘେରାଉ କରିଛି କଂଗ୍ରେସ, ଟମାଟୋ ମାଡ଼ କରାଯାଇଛି। ସାରା ରାଜ୍ୟରୁ ଆସୁଛି ବିଦ୍ୟୁତ କାଟର ଖବର, କେମିତି ଘଣ୍ଟା ଘଣ୍ଟା ଧରି ବିଜୁଳି କାଟି ଦିଆଯାଉଛି। ମନ୍ତ୍ରୀଙ୍କ ବୟାନକୁ ନେଇ ମଧ୍ୟ ଅନେକ ବିବାଦ ସାମ୍ନାକୁ ଆସିଥିଲା, କିନ୍ତୁ ପୁରା ରାଜ୍ୟରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧଘଣ୍ଟାର କାଳବୈଶାଖୀ ବର୍ଷା ହେଲେ 3-4 ଘଣ୍ଟା ଧରି ବିଜୁଳି ଗାୟବ ହୋଇଯାଉଛି। ପୁରା ରାଜ୍ୟରୁ କିଛି ଏଇଭଳି ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବିଦ୍ୟୁତ କାଟକୁ ନେଇ ପ୍ରତିବାଦ ବଢ଼ିବାରେ ଲାଗିଛି। ଢେଙ୍କାନାଳରୁ ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଯେ ବିଜେପି ପକ୍ଷରୁ କେମିତି ଟିପିସିଓଡିଏଲ୍ ଅଫିସର କର୍ମଚାରୀଙ୍କୁ ବାହାର କରାଯାଇ ଅଫିସରେ ତାଲା ପକାଯାଇଥିଲା। ବରିଷ୍ଠ ଅଧିକାରୀ ସେଠି ପହଞ୍ଚିବା ପରେ ତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଗ୍ରିଡକୋ ଅଫିସ ସାମ୍ନାରେ ଧାରଣା ଦିଆଯାଉଛି। ପ୍ରତିବାଦ କରାଯାଉଛି ଯେ କାହିଁକି ଘଣ୍ଟା ଘଣ୍ଟା ଧରି ବିଜୁଳି କାଟି ଦିଆଯାଉଛି, ଏ ଅଘୋଷିତ ବିଦ୍ୟୁତ କାଟ ପଛର କାରଣ କ'ଣ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିବାଦ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଧାରଣା ସ୍ଥଳରୁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ସେଠି ଚିତ୍ର କ'ଣ, କ'ଣ ସବୁ ଅଭିଯୋଗ କରାଯାଉଛି କଂଗ୍ରେସ ପକ୍ଷରୁ?
ଦେଖନ୍ତୁ ମୁକେଶ, ମୁଁ ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ସ୍ଥିତ ଗ୍ରିଡକୋ ଅଫିସ ସାମ୍ନାର ଦୃଶ୍ୟ। ତେବେ ଗୋଟିଏ ପଟେ ପୋଲିସ ବାହିନୀ ଆଉ ବ୍ୟାରିକେଡର ଆର ପଟେ କଂଗ୍ରେସ ବାହିନୀ, ଦୁଇ ଜଣ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। କଂଗ୍ରେସ ଆଜି ଗ୍ରିଡକୋ ଅଫିସରେ ଟମାଟ ମାଡ଼, ଅଣ୍ଡା ମାଡ଼ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛି। କଂଗ୍ରେସର ଦାବି ରହିଛି କି ରାଜ୍ୟରେ ଯେଉଁଭଳି ଭାବେ ଅଘୋଷିତ ବିଦ୍ୟୁତ କାଟ ହେଉଛି, କାହିଁକି ବିଦ୍ୟୁତ କାଟ ହେଉଛି ତାର ପ୍ରତିବାଦ କରିକି କଂଗ୍ରେସ ଆଜି ଗ୍ରିଡକୋ ଅଫିସ ଘେରାଉ କରିଛି। ଆପଣ ଦେଖୁଥିବେ, ବ୍ୟାରିକେଡ ଉପରେ କଂଗ୍ରେସର କର୍ମୀମାନେ ଚଢି ଯାଇଛନ୍ତି ଓ ପୋଲିସ ତାଙ୍କୁ ଅନ୍ୟପଟେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା।
ଆମର କହିବା କଥା, ଆମର ଟାଟା ସହିତ ଲଢ଼େଇ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଯେତେବେଳେ ଆମେ ଦେଖୁଛୁ ଯେ ରାଜ୍ୟ ସରକାର ଟାଟା କମ୍ପାନୀ ସହିତ ନେଗୋସିଏସନ କରିଛନ୍ତି, ଟାଟା କମ୍ପାନୀ।
ଆପଣ ଦେଖନ୍ତୁ ସ୍ଥିତି କେମିତି ହେଇଛି। ବିକ୍ଷୋଭ ଚାଲିଛି ଗ୍ରିଡକୋ ଅଫିସ ସାମ୍ନାରେ। ଗୋଟିଏ ପଟେ କଂଗ୍ରେସର କର୍ମୀଙ୍କୁ ବ୍ୟାରିକେଡ ସେପଟକୁ ଯିବା ପାଇଁ ସେମାନେ ଚେଷ୍ଟା କରୁଥିଲା ବେଳେ ଅନ୍ୟପଟେ ପୋଲିସ ତାଙ୍କୁ ଯିବାକୁ ଦେଇପାରୁନାହିଁ, ବ୍ୟାରିକେଡ ଏପଟକୁ ଠେଲିକି ପକଉଛି। ତେବେ ଏଠି କିଛି ମହିଳାମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, କଣ ଏ ପ୍ରତିବାଦ ଆପଣ ଆଜି କରୁଛନ୍ତି ବିଦ୍ୟୁତ କାଟକୁ ନେଇ? କେତେ ଅସହ୍ୟ ହେଉଛି ଏ ଯନ୍ତ୍ରଣା?
ବହୁତ କଷ୍ଟ ହେଉଛି ଜନସାଧାରଣଙ୍କୁ। ଏମିତିକି ଗଛର ପତ୍ର ହଲିଲେ ବି ବିଦ୍ୟୁତ କାଟ କରାଯାଉଛି। ଏହାର ପ୍ରତିବାଦରେ ଆମେ ଆଜି ବିଦ୍ୟୁତ ଅଫିସ ଘେରାଉ କରିଛୁ।
ତ ଦେଖନ୍ତୁ, କଂଗ୍ରେସର ମହିଳା କର୍ମୀମାନେ ସେମାନେ ଆସିକି ଏଠି ବ୍ୟାରିକେଡ ଉପରକୁ ଚଢିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସର ଆଜି ସବୁ ଜିଲ୍ଲାରୁ ନେତା କର୍ମୀମାନେ ଏକାଠି ହେଇଛନ୍ତି ଟାଟା ପାୱାର ବିରୁଦ୍ଧରେ ଓ ସରକାରଙ୍କର ଏ ଅଘୋଷିତ। ଆପଣ ଦେଖନ୍ତୁ, ବ୍ୟାରିକେଡ ଉପରେ ଚଢିବା ପାଇଁ
ହାୟ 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 ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ବିଜୁଳି କାଟ ଓଡ଼ିଶା ଲୋକଙ୍କ ପାଇଁ ଯୋଉ
କହିବ, ଏଇ ଯୋଉ ବିକ୍ଷୋଭ ଆଜି କରୁଛ ବ୍ୟାରିକେଡ?
ସାଧାରଣ ଜନତାଙ୍କ ପାଇଁ ଆମେ ଆଜି ରାଜରାସ୍ତା ଉପରକୁ ବାହାରିଛୁ, ଯୋଉଟାକି ସମସ୍ତଙ୍କ ସାଧାରଣ ଲୋକଙ୍କ ପାଇଁ ଆଜି ଆମର କଂଗ୍ରେସ ସରକାର ଲଢେଇ ଚାଲିଛି, କେମିତି ବିଜୁଳି କଟ୍ ନ ହଉ, ଲୋକମାନେ ହଇରାଣ ନ ହୁଅନ୍ତୁ।
ଏଇଭଳି ଗରମରେ, ଏଇଭଳି ଗୁଳୁଗୁଳିରେ ଲୋକମାନେ ହଇରାଣ ନ ହୁଅନ୍ତୁ, ସେଇଥିପାଇଁ ମୁଁ ଆଜି ରାସ୍ତାରେ ଠେଲା ପେଲା କି ଗ୍ରିଡକୋ ଅଫିସକୁ ଭାଙ୍ଗିବାକୁ ଚାହିଁଛୁ।
ଆପଣ ବ୍ୟାରିକେଡ ଚଢିବାକୁ ଚେଷ୍ଟା କରୁଛନ୍ତି, ଯାଇପାରିବେ?
ବ୍ୟାରିକେଡ କ'ଣ, ଆମେ ଦରକାର ପଡ଼ିଲେ ସମଗ୍ର ଓଡ଼ିଶାର ସବୁ ଜନତାଙ୍କୁ ନେଇ ପ୍ରତ୍ୟେକ ବିଜୁଳି।
ଓକେ, ୟାର ଭିତରେ ପୋଲିସ ଏବଂ କଂଗ୍ରେସର କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ପାୱାର କଟ୍ ପ୍ରତିବାଦରେ ଇଏ ଧାରଣା ଦିଆଯାଇଛି।